ଏଠି ଏ ଭାଇ ବୋଧେ ପ୍ରସାଦ ବାଣ୍ଟୁଛନ୍ତି ତ, ଆଉ ତାଙ୍କୁ ଘେରିକି କେତେ ଲୋକ ବଇଛନ୍ତି ଦେଖୁନାହାନ୍ତି। ଆଲୋ ହେ, ସତେ ତ ଭାଇ ଆମର ସଭା ମଝିରେ ବଇଛନ୍ତି, ତାଙ୍କୁ ଘେରିକି ଭକ୍ତ ମଣ୍ଡଳୀ ବି ବସିଛନ୍ତି। ହେଇ କିଏ ଜଣେ ବୋଧେ ଖାତା କଲମ ଧରିକି ନାଁ ଗୁଡ଼ାକୁ ଟିପୁଛନ୍ତି। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି। ଭାଇ ଆମର ମଝିରେ ବସିକି କ'ଣ ଦଉଛନ୍ତି କି ଲୋକମାନଙ୍କୁ? ଲୋକମାନେ ବି ତାକୁ ତୁଣ୍ଡରେ ମାରିକି ମୁଣ୍ଡରେ ମାରୁଛନ୍ତି। ହୋ ଭାଇ, ଆମେ ପା ଆରମ୍ଭରୁ କହିଛୁ ଆପଣମାନଙ୍କୁ, ଆମର ଭାଇ ପ୍ରସାଦ ବାଣ୍ଟିବାକୁ ଆଣିଛନ୍ତି। କଥାରେ ନାହିଁ, ପ୍ରସାଦ ବାଣ୍ଟିଣ ଖାଇବ ଅଳପ ବହୁତ ନ କହିବ। ସତରେ ନାରାୟଣ ଭାଇଙ୍କର ମହତ କାର୍ଯ୍ୟ ପାଖରେ ଆମ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ଆଉ ନୁହଁ ଆଉ କିରେ, ଭୋଟ ଟାଇମ୍ ଯୋଉଠି ଯୋଉଠି ଆମେ ଦେଖିଲେ ଲୋକ ଅନ୍ଧାରିଆ ଦେଖିକି ଟଙ୍କା ବାଣ୍ଟୁଥିଲେ, ହେଲେ ଏଠି ଏ ଧର୍ମାତ୍ମା ଯୁବକ ଠାକୁରଙ୍କ ପ୍ରସାଦ ବାଣ୍ଟୁଛନ୍ତି। ନାଇଁ ଭାଇ, ପାଟି କରନ୍ତୁନି, ପାଟିଟାକୁ ସିଲେଇ କରିଦିଅନ୍ତୁ। ଏଠି ପାଟି କରୁଥିବା ଏ ଭାଇ ଆସିକି ଠିଆ ହେଇକି ପ୍ରସାଦ ନେଲେଣି, ଦେଖନ୍ତୁ।
ଟିକେ ପାଟି କର ନା।
କ'ଣ କହିଲେ ଆଜ୍ଞା? ପ୍ରସାଦ ନେଇକି କରିବେ କ'ଣ? ହେଇ ଭାଇ, ସେଇଆ କଥା କହିଲେଣି, ପ୍ରସାଦ ନେଇକି କରିବି କ'ଣ? ଭାଇ, ତମେ ପାପିଟା, ପାପ କଥା ଗୁଡ଼ା ତମ ମୁହଁରୁ ଖାଲି ବାହାରୁଛି। କିରେ, ପ୍ରସାଦ ନେଇକି କ'ଣ କରନ୍ତି? ଗଛ ମୂଳେ ଦିଅନ୍ତି? ହାଁ, ସେବନ କରିବ, ପ୍ରଭୁଙ୍କ ଆଶିଷ ଲାଭ କରିବ। ନାରେ ନାରାୟଣ, ଏଠି ପ୍ରସାଦ ଖାଇଲେ ଭୋଟ ଦେବାକୁ ପଡ଼ିବ। ଆଲୋ କାହିଁକି? ଇଏ ପ୍ରସାଦ ସାଙ୍ଗରେ ଭୋଟର କି ସମ୍ପର୍କ ବା? ଆଜ୍ଞା, ଏଠି ପା ପ୍ରସାଦ ଛୁଆଁ ହେଇକି ଭୋଟ କିଣା ହେଉଛି, ଦେଖୁନାହାନ୍ତି ଗୌରା ଭାଇଙ୍କର କେଇ ଖଣ୍ଡ ଭୋଟ, ତାରି ହିସାବ ହେଲାଣି।
ଗୌରା କେଇ ଖଣ୍ଡ ଭୋଟ ଲେଖିଲ? ଗୌରା 5 6 ଖଣ୍ଡ। ଗୌରା ସେ ଭାଉଜ 2, ବାପା ବୋଉ 2 4, କଳି 5, ସୁନା 1 6 6।
ଶୁଣିଲେ ତ, ଗୌରା ଭାଇଙ୍କର ଆମର 6 ଖଣ୍ଡ ଭୋଟ। ହେଇପାଇ ଲେଖାଳି ଭାଇ ଆମର ଲେଖିଗଲେଣି। ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, ଇଏ ଭାଇ କ'ଣ ଏମିତି କହିଲେଣି, ଭୋଟ ପରେ ଦେଖାଯିବ କେତେ ଭୋଟ ଆଇଲା, ନହେଲେ ପୁରା ଫଲ୍ସ ବିଲ୍ ହବ।
କିଛି ଭୁଲ କହିନି। ଭୋଟ ପରେ ତିନିଟା କାମ ଯୋଉ ପ୍ରୋଜେକ୍ଟ ପେଣ୍ଡିଂ ଅଛି, ଦେଖାଯିବ କେତେ ଭୋଟ ହେଲା, ତାପରେ କରିବି, ନହେଲେ ପୁରା ଫଲ୍ସ ବିଲ୍ ହବ।
ହଁ, ହ୍ୟାଲୋ, ଇଏ କି କଥା ଆଜ୍ଞା? ଏଇଟା ପା ମେନ୍ କଥା। ଆଉ ଇଏ କି କଥା କ'ଣ ପଚାରୁଛନ୍ତି? ଆମେ ଯାହା ଶୁଣିଲୁ, ଏ ଦୃଶ୍ୟ ହେଲା ପାରାଦୀପ ନିର୍ବାଚନ ମଣ୍ଡଳୀ ଏରିଆର। ଆଉ ଇଏ ପ୍ରସାଦ ବାଣ୍ଟୁଥିବା ଭାଇ କୁଆଡ଼େ ଏଠିକାର ବିଜେଡ଼ି ପ୍ରାର୍ଥିନୀଙ୍କର ସମ୍ପର୍କୀୟ, ମାନେ ସ୍ୱର୍ଗତ ଦାମବାବୁଙ୍କ ସମ୍ପର୍କୀୟ। ଭାଇ ଆମର ଭୋଟ ପୂର୍ବରୁ ନିଜ ଘର ଛାତ ଉପରେ ଗାଁ ଲୋକଙ୍କୁ ବସେଇକି ପ୍ରସାଦ ଛୁଏଁଇକି ଯୋଡ଼ା ଶଙ୍ଖକୁ ଭୋଟ ଦେବାକୁ ଶପଥ ପାଠ କରୁଛନ୍ତି। ଗୌରା ଭାଇ ଆମର ଅଭିଯୋଗ କଲେ ଯେ କିଛି ଲୋକ କହୁଛନ୍ତି ହେଲେ ଭୋଟ ଦଉନାହାନ୍ତି, ତେଣୁ ଭାଇ ଆମର ପ୍ରତିଶ୍ରୁତି ଦଉଛନ୍ତି, ଯୋଉଠି ଭୋଟ କମିବ ସେଇଠି କାମ ନ ହେଇକି ଫଲ୍ସ ବିଲ୍ ହବ।
ତିନିଟା କାମ ଯୋଉ ପ୍ରୋଜେକ୍ଟ ପେଣ୍ଡିଂ ଅଛି, ଦେଖାଯିବ କେତେ ଭୋଟ ହେଲା, ତାପରେ କରିବି, ନହେଲେ ପୁରା ଫଲ୍ସ ବିଲ୍ ହବ।
ଦେଖିଲେ ତ, ୟାକୁ ହିଁ କହନ୍ତି କ'ଣ ନେତା। ଦେଖନ୍ତୁ, ନେତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି କେତେ ଲୋକ ପ୍ରସାଦ ଛୁଇଁକି ଶପଥ ନେଲେଣି। କ'ଣ କହିଲେ ଆଜ୍ଞା? ସମସ୍ତେ ତ ପ୍ରସାଦ ନେଉଛନ୍ତି, ହେଲେ କାହା ପାଟିରୁ ତ କାହିଁ ବାହାରୁନି ଭୋଟ କୋଉଠି ଦେବେ। ହେଇପାଇ ଏ ଭିଡ଼ିଓ କରୁଥିବା ଭାଇ ବି ସେ କଥା କହିଲେଣି।
କାହା ପାଟିରୁ ତ ବାହାରୁନି ଭୋଟ ଦେଲା ବେଳେ, କାହା ପାଟିରୁ ବାହାରୁନି, ଖାଲି ତୁରୁ କିନା କ'ଣ କହୁଛନ୍ତି।
ଆଉ କିରେ, ଶପଥ ଯଦି ନେଲ ଟିକେ ଜୁବାନ ଖୋଲିକି କହିବ ନା ଆଉ। ହଇରେ ନାରାୟଣ, ଟିକେ କାନେଇଲୁ କାନେଇଲୁ, ସେକଡ଼େ ବସିଥିବା ସେ ଭାଇ କ'ଣ ଗୋଟେ କହିଲେଣି। 40 ବର୍ଷ ଭୋଟ ଦେଲା ପରେ ଆମେ ସେଇ ଚାଳ ଘର। କି କଥା ତମେ କହୁଛ କହିଲ ଭାଇ? ତମେ 40 ବର୍ଷ ପରେ ବି ଚାଳ ଘରେ ରହୁଛ, ସେଥିପାଇଁ କ'ଣ ଆମେ ଦୁଃଖିତ ନୁହଁ? ନା ମ, ଆମେ ନୁହଁ ଭାଇ ପା ସେ କଥା କହିଲେଣି।
40 ବର୍ଷ ପରେ ତମ ଚାଳ ଘର, ଆମେ କଣ ଦୁଃଖିତ ନୁହଁ?
ହେଇ ଆଉ କ'ଣ ବୁଝେଇଲେଣି ଟିକେ ଶୁଣୁନାହାନ୍ତି।
ତମେ ଇନ୍ଦିରା ଆବାସ ପାଇଥିଲ?
ଏଇ 5 ବର୍ଷ ଭରସା ରଖ, ସବୁ କାମ ହେଇଯିବ। ନା ମ, ଲାଗୁଛି ସେ ମଉସା ବୋଧେ ସନ୍ତୁଷ୍ଟ ହଉନାହାନ୍ତି କି କ'ଣ। ଭାଇ ଆମର ତାଙ୍କୁ ଆଗକୁ ଡକେଇକି ପ୍ରସାଦ ଧରେଇକି ପଚାରିଲେଣି, ତମର କେଇ ଖଣ୍ଡ ଭୋଟ? ମଉସା କହିଲେଣି ବୋଧେ 2 ଖଣ୍ଡ ଭୋଟ। ହେ ପ୍ରଭୁ, ଆଲୋ ମାତ୍ର 2 ଖଣ୍ଡ? ଆଉ 2 ଖଣ୍ଡ ଭୋଟରେ ତମକୁ କିଏ ପକ୍କା ଘର କରିକି ଦବ ବା? ନାଇଁ ନାଇଁ ନାଇଁ, ଦେବେ ନା। ହେଇ ଭାଇ କହିଲେଣି ପ୍ରାୟୋରିଟି ବେସିସ୍ରେ ମୁଁ ତମ କଥା ନଉଛି।
ମୁଁ ତମ କଥା ଏଥର ପ୍ରାୟୋରିଟି ବେସିସ୍ ନଉଛି। କ'ଣ କରିବି?
ଯାହା ହଉ ନାରାୟଣ, ଇଲେକ୍ସନ୍ ଆଇଲା ବୋଲି ସିନା ନେତା ଆମର ଇଏ ମଉସାଙ୍କ ଭଳି ଲୋକଙ୍କୁ ପ୍ରାୟୋରିଟି ଦେଲେ ନା କ'ଣ କହୁନାହାନ୍ତି? ମାନେ ତାଙ୍କ କଥାକୁ ପ୍ରାୟୋରିଟି ଦେଲେ। ଆଉ ନୁହଁ, ମଉସା ବି ଆମର ପ୍ରତିଶ୍ରୁତି ଶୁଣି ସାରିକି ବସିବା ଥାନାରୁ ଉଠିଗଲେ।
ବନ୍ଧୁ, ଏଠି ବହୁତ ଲୋକ ଭୋଗ ଛୁଇଁକି ଭୋଟ ଦେବାକୁ ଶପଥ ନେଲେ। ଭୋଟ ଦେଲେ କି ନାହିଁ ସେଇଟା ତ ଫଳାଫଳରେ ଜଣାପଡ଼ିବ। ଆମକୁ ପଚାରିଲେ ଆମେ କେମିତି କହିବୁ? ହେଲେ ଏଇଠି ଆମ ନାରାୟଣର ଗୋଟେ କଥା ମୋଟରୁ ହଜମ ହେଲାନି। ଭୋଗ ଛୁଆଁ ଭୋଟ ଦେବାକୁ ପ୍ରବର୍ତ୍ତାଇବା ନିରୀହ ବେସାହାରା ଜନତାଙ୍କୁ ବ୍ଲାକମେଲ୍ ନୁହେଁ କି? ବିଚାର ଆପଣମାନଙ୍କର ଆଜ୍ଞା, ଆମେ ଅନ୍ୟତ୍ର ଯାଉଛୁ।
କହିଲୁ ଆମେ ରଙ୍ଗ ଚିହ୍ନରେ ଭୋଟ।
ବନ୍ଧୁଗଣ, ଏବେ ଦେଖିବା ଫ୍ୟୁଜ୍ ଏକ୍ଜିଟ୍ ପୋଲ୍। ଭାଇ, ନ୍ୟୁଜ୍ ଏକ୍ଜିଟ୍ ପୋଲ୍ ତ ଆପଣମାନେ ଦେଖିଲେ, ଫ୍ୟୁଜ୍ ଏକ୍ଜିଟ୍ ପୋଲ୍ ପୁଣି ଦେଖିବା ନା ନାହିଁ? ମାନେ ଆମ କହିବା କଥା ଭାଇ, ଭୋଟ ସରିବା ପୂର୍ବରୁ କ'ଣ ହେଇଥିଲା ସେଇଟା ଦେଖିଲେ ସିନା ତମେ ବୁଝିପାରିବ ଯେ ଏଇ ଜାଗାରେ ଭୋଟଟା କ'ଣ କେମିତି କାହା ଫେଭରରେ ଗଲା। ତେଣୁ କୁହ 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 କହ, କେଇଠି ଭୋଟ ଦବୁ କହ।
କାଇତି ଭୋଟ ଦେବୁ?
ପାଣ୍ଡୁ ଦେବୁ ହାତ ଚିହ୍ନରେ
ଏ ନା ମ, ଆମେ ପଚାରୁନୁ ମ, ଇଏ ଭାଇ ପଚାରିଲେଣି ୟାଙ୍କୁ, ଦେଖୁନାହାନ୍ତି।
କାଇତି ଭୋଟ ଦେବୁ ନା?
ଡାବୁ ଦେ 100। ଆରେ ଗେ ଦେ।
ଏଇ, କାଇତି ଭୋଟ ଦେବୁ?
ଆରେ କାହାକୁ ତ ଭୋଟ ଦବୁ କହ, କାହାକୁ କୋଉଠି ଭୋଟ ଦବୁ କହ।
କାଇତି ଭୋଟ ଦେବୁ ନା?
ଡାବୁ ଦେ 100। ଆରେ ଗେ ଦେ।
ଏଇ, କାଇତି ଭୋଟ ଦେବୁ?
ହଇଓ ଭାଇ, କିଲୋ ଏଇଟା ପା ଗୋଟେ ନାଗରିକର ନିଜସ୍ୱ ଇଚ୍ଛା, ସେ ଯାହାକୁ ଇଚ୍ଛା ତାକୁ ଭୋଟ ଦବ, ତମକୁ କାହିଁ କହିବ ଯେ?
କାଇତି ଭୋଟ ଦେବୁ?
ହଁ ମ, ତମ ଇଚ୍ଛା ଚୁଲିକି ଯାଉ, ଆମକୁ କୁହ ଖୋଲିକି କାହାକୁ ତୁଇ ଭୋଟ ଦଉ।
ଯିବୁ।
କାଇତି ଭୋଟ ଦେବୁ ନା କହ।
କୋଉଠି ଭୋଟ ଦେବୁ?
ଏ
ଏ ଭାଇ, ଆରେ ଫେର ସେ କଥା କହିଲ। ଆଲୋ, ସିଏ ଯାହାକୁ ଦିଅନ୍ତୁ, ତମର କ'ଣ ଗଲା କି? ଓ ଭାଇ, ତମେ କାହିଁ ଏମିତି ପଚାରୁଛ କହିଲ? ନା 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 ନା, ପଚାରିବାର କାରଣ ଅଛି ନା ନାରାୟଣ ବାବୁ, ତମେ ଜାଣିନ, ଶୁଣୁନା।
କାର ଭାତ ଖାଇଲୁ?
ଆଲୋ, ଭାତ କଥା କୁଆଡ଼ୁ ଆଇଲା?
କାର ଭାତ ଖାଇଲୁ?
ମଲା, ଭାତ ବା ମେନ୍ ନାଟ କରିଛି। ଏଇ ଶୁଣୁନା, ଇଏ ଅଧା ଖାଇକି ଖଲି ଧରିଥିବା ଭାଇ କହିଲେଣି ବା।
ଶଙ୍ଖ ଚିହ୍ନରେ ଭାତ ଖାଇଲୁ ବୋଲ କହ। ଶଙ୍ଖ ଚିହ୍ନରେ ଭାତ ଖାଇଲୁ ବୋଲ କହ।
ଶଙ୍ଖ ଚିହ୍ନର ଭାତ ଖାଇଲି କହ। ହଁ କହ, ପାଟିରେ କହ।
ଶଙ୍ଖ ଚିହ୍ନରେ ଭାତ ଖାଇଲୁ? ହଁ କହ, ପାଟେ କହ।
କି କଥା ଇଏ କିଲୋ, କ'ଣ ବାପରାଣ ଢିଙ୍କି ଗିଳି ନା କ'ଣ? ଆଉ କହୁନ। ଆଲୋ, ଶଙ୍ଖ ଚିହ୍ନର ଭାତ ଖାଇଲି ବୋଲି ସିଏ କାହିଁକି କହିବ?
ଶଙ୍ଖ ଚିହ୍ନରେ ଭାତ ଖାଇଲୁ ବୋଲ କହ। ଶଙ୍ଖ ଚିହ୍ନରେ ଭାତ ଖାଇଲୁ ବୋଲ କହ। କହ, କାର ଭାତ ଖାଇଲୁ? କାର ଭାତ ଖାଇଲୁ? ଶଙ୍ଖ ଚିହ୍ନରେ ଭାତ ଖାଇଲୁ?
ମଲା, ସିଏ ପା କାଳେ ଏଠି ଶଙ୍ଖ ଚିହ୍ନର ଭୋଜି ଖାଇଛନ୍ତି। ହେଇ ଶୁଣୁନାହାନ୍ତି, ଇଏ ଭାଇ ବା କହିଲେଣି ତାଙ୍କୁ, ଏଠି ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ ଚାଲିଥିଲା, ତୁ ଭାତ ଖାଇଲୁ?
ନବୀନ ସରକାର ଏଇଟା ପ୍ରୋଗ୍ରାମ ଚାଲିଥିଲା, ତୁଇ ଭାତ ଖାଇକି ଆଇଲୁ।
ଆଲୋ ଆଲୋ, ମାନେ କଥା ଯାଇକି ସେଠି
ଶଙ୍ଖ ଚିହ୍ନ ଭାତ ଖାଇଲୁ ତୁଇ, ହେଲା? ତୁଇ ଭୋଟ କୋଉଠି ଦେବୁ ବୋଲଛୁ?
ଶଙ୍ଖ ଚିହ୍ନରେ ଏଠି ମିଟିଂ ହଉଥିଲା, ଭୋଜି ଭାତ ହଉଥିଲା, ନବୀନ ବାବୁ ଆଇଥିଲେ, ଆଉ ସେ ଗୁଣ୍ଡା ଖାଇଦେଲେ। ଆଉ ଏଥିରେ ଅସୁବିଧା କ'ଣ ହେଲା ବନ୍ଧୁ? ଅସୁବିଧାଟା ହେଉଛି ଏଇଆ ଯେ ଇଏ ଭାଇ କାଳେ ଶଙ୍ଖରେ ଖାଇଛନ୍ତି, ହେଲେ ହାତରେ ଭୋଟ ଦେବେ ବୋଲି କହୁଛନ୍ତି।
ଯିବୁ।
କାଇତି ଭୋଟ ଦେବୁ ନା କହ।
କୋଉଠି ଭୋଟ ଦେବୁ?
ଏ ହାତେ ଏକା ଦେବୁ?
କଣ ହାତ ଦେବୁ?
ହାତେ ଏକା ଦେଇছি, ଜାଣି ନାଇଁ ତ।
କାର ଭାତ ଖାଇଲୁ? ଭିଡ଼ିଓ କରେ, କାର ଭାତ ଖାଇଲୁ ତୁଇ? ଭିଡ଼ିଓ କରେ, କାର ଭାତ
ସେଇ ଯୋଗୁଁ ଇଏ ଅଧା ଖିଆ ଭାଇ ପୁରା ତାଙ୍କୁ ଟିଉସନ ଆରମ୍ଭ କରିଦେଇଛନ୍ତି। ଶୁଣୁନାହାନ୍ତି, ଭାଇ ପଚାରିଲେଣି କାହାକୁ ଦବୁ ଭୋଟ, ଶଙ୍ଖରେ ନା ହାତରେ?
ଶଙ୍ଖ ଚିହ୍ନ ଭାତ ଖାଇଲୁ ତୁଇ, ହେଲା? ତୁଇ ଭୋଟ କୋଉଠି ଦେବୁ ବୋଲଛୁ? ଶଙ୍ଖ ଚିହ୍ନ ଭୋଟ ଦେବୁ ନା ହାତ ଚିହ୍ନ ଭୋଟ ଦେବୁ କହ। ଶଙ୍ଖ
ସେ ଥିରିକି କହିଲାଣି ହାତରେ। ନା ନା ଭାଇ, ତମେ ସେ ଅଧା ଖିଆ ଭାଇଙ୍କ କଥା ପରେ ବୁଝିବ, ଆଗ ଇଏ ଭାଇଙ୍କ ମୁଣ୍ଡିଆଟେ ପକା। ମାନେ ହାତ ପାଇଁ ସେ ଏତେ ଡେଡିକେଟେଡ, ଶଙ୍ଖଟୁ ଖାଇକି ହାତକୁ ଦେବେ କହୁଛନ୍ତି। ଆଉ ନୁହଁ ସତରେ ଭାଇ, ତମେ କୋଉଠି ଥିଲ କହିଲ?
ଶଙ୍ଖ ଚିହ୍ନ ଭୋଟ ଦେବୁ ନା ହାତ ଚିହ୍ନ ଭୋଟ ଦେବୁ କହ। ଶଙ୍ଖ ଚିହ୍ନ ଭୋଟ ଦେବୁ କି
ହାତ
ଆ ଯାଉନ, ରଖ ମ ତମ ଡେଡିକେସନ।
କି ହାତ ଚିହ୍ନ ଦେବୁ?
ଯଦି ଡେଡିକେସନ ଦେଖେଇବ ତାହେଲେ ଡାବୁ ଦେ 100 ଟଙ୍କା, ନହେଲେ ଖଲି ଗୋଟା। ମଲା, ଆମେ କହୁଛୁ କି ଭାଇ ପା କହିଲେଣି ତାଙ୍କୁ।
ହାତ ଚିହ୍ନ ଦେବ କି ପାଣ୍ଡୁକୁ ଦେବୁ ହାତ ଚିହ୍ନ ଦେ ଯା ଗେ ଦେ ଡାବୁ ଦେ 100 ଆରେ ଯା। ଯୋଉ ଡାବୁ ଦେବୁ ଇ ଖୋଲି ଖୋଲି କାଢ ତ କାମ କରିବୁ।
ହେ ଭଗବାନ, ଆ ନା ମୋ ଭାଇ, ଭଗବାନ ବି ଆଜି ୟାଙ୍କୁ ବଞ୍ଚେଇ ପାରିବେନି।
କାଇତି ଭୋଟ ଦେବୁ ନା କହ।
ଆଉ ଶୁଣୁନାହାନ୍ତି, ଭାଇ ପା ପୁରା ତାଙ୍କ ପଛରେ ଜୋକ ଭଳିଆ ନାଗିଗଲେଣି। ତୁ ହାତ ଚିହ୍ନରେ ଦବୁ ତ ଖଲି ଗୋଟା,
ହାତ
କି ହାତ ଚିହ୍ନ ଦେବୁ?
ତାପରେ ହାତକୁ ଦେ କି ଯାହାକୁ ଦଉଛୁ ଦେ।
କୋଉଠି ଭୋଟ ଦେବୁ କହ।
ଆଉ ତମେ ଶଙ୍ଖର ଖାଇକି ହାତକୁ ଦବ, ଆମେ ଛାଡ଼ିଦବୁ? ତେଣୁ ଏଇଠି ଖାଇଛ ମାନେ ଏଇଠି ଝଡ଼େଇକି ଯାଅ।
ଡାବୁ ଦେବୁ ଇ ଖୋଲି ଖୋଲି କାଢ ତ କାମ କରିବୁ, ଖଟିବୁ, ଯିବୁ।
ଭାଇ ରକ୍ଷା କୁହ, ଇଏ କେମିତି ୟାଙ୍କୁ ଏଇଠି ବାନ୍ତି କରିକି ଯାଅ କହିନାହାନ୍ତି।
କାଇତି ଭୋଟ ଦେବୁ ନା କହ।
ବନ୍ଧୁ, ଆମେ ଯାହା ଶୁଣିଲୁ ଭାଇ କୁଆଡ଼େ ଏଠାକାର କୁଜି ନେତା। ଆ ସେ କଥା କହୁନ, ଆ ସେଇ ଯୋଗୁଁ ଭାଇ ଆମର ଏଠି ଶଙ୍ଖ ଭାତର ହିସାବ ନଉଛନ୍ତି। ଆଉ
ତୁଇ ଏବେ ଆମର ଖୋଲି ଗୋଟେଇବୁ, ତାପରେ ଯିବୁ, ହେଲା?
ଆ କି କଥା କିଲୋ, ଯଦି ତାଙ୍କ ଏରିଆରୁ କିଏ ଶଙ୍ଖ ଭୋଜି ଖାଇକି ହାତକୁ ଭୋଟ ଦେଲା ତାହେଲେ ତାଙ୍କ ଉପରେ କ୍ୱେଶ୍ଚିନ୍ ଉଠିବନି? ହେଇ ଦେଖ, କ୍ୱେଶ୍ଚିନ୍ କଥା କହୁ କହୁ ଭାଇ ପୁଣି ତାଗିଦ କରିକି କହିଲେଣି ଭିଡ଼ିଓ କର ଛାଡ଼।
ଭିଡ଼ିଓ କରେ, କାର ଭାତ ଖାଇଲୁ ତୁଇ? ଟିକେ ଭିଡ଼ିଓ କରେ, କାର ଭାତ ଖାଇଲୁ
ଆ ନା ମ ଭାଇ, ଭିଡ଼ିଓ କରିକି ଛାଡ଼ିଲେ ସିଏ ନୁହଁ, ତମେ ହିଁ ଭାଇରାଲ ହବ।
କହ। କାର ଭାତ ଖାଇଲୁ? କାର ଭାତ ଖାଇଲୁ?
ସତରେ ନାରାୟଣ, ଯାହା କୁହ, ଇଏ ଭାଇ କିନ୍ତୁ ପ୍ରକୃତରେ ନବୀନ ଭାତର ହିସାବ ରଖୁଛନ୍ତି।
ହଁ କହ, ପାଟେ କହ।
ଆଉ ହେଲେ ଏମିତିଆ ହିସାବକୁ ଦେଖିକି ସେ ଭାଇ ବି ବିଚରା କ'ଣ କରିବେ କିଛି ବୁଝିପାରୁନାହାନ୍ତି।
ହାତ ଯେମିତି ପାଟେ କହିଲୁ କାର ଭାତ ଖାଇଲୁ?
ଦେଖୁନାହାନ୍ତି, ତଥାପି କ'ଣ ଭାଇ ଛାଡ଼ୁଛନ୍ତି କି?
ହାତ ଯେମିତି ପାଟେ କହିଲୁ ସିନି କହ, ଶଙ୍ଖ ଚିହ୍ନ ଭାତ ଖାଇଲୁ ବୋଲି କହ। କାର ଭାତ ଖାଇଲୁ?
କାର ଭାତ ଖାଇଲୁ?
ହାତ
ଶଙ୍ଖ ଚିହ୍ନ ଭାତ ଖାଇଲୁ?
ହାତେ
ଡମରି ପଣ୍ଡା ଭାତ ଖାଇଲୁ? ହଁ, ହେଲେ ତୁଇ ଏବେ ଆମର ଖୋଲି ଗୋଟେଇବୁ ତାପରେ।
ହେ ତେରିକା, ନାଇଁ ନାଇଁ ଭାଇ, ତମେ ଯାହା କଲଣି, ସିଏ ବୋଧେ ଆଉ କାହାକୁ ଡରିକି ଭୋଟ ଦେବେନି, କାମ ଛିଣ୍ଡିବ। ଇଲୋ ହେଇ ଦେଖ ବା, ଏଠି ଏତେ କଥା ହେଲାଣି, ତଥାପି ଏ ବୁଢ଼ା ମୂଷା କିନ୍ତୁ ଖାଇ ଚାଲିଛନ୍ତି। ହଁ, ୟାଙ୍କର ସଇଲେ ତାଙ୍କୁ ଜେରା ହବ ବୋଧେ ଆଉ।